ଉତ୍କଳ ଦିବସରେ ପୁରୀ ସ୍ୱର୍ଗଦ୍ୱାରଠାରେ ଉଦ୍ଘାଟନ ହୋଇଛି କାଫେଟେରିଆ। ଶବ ସତ୍କାର କରିବାକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ସହ ଚା, କଫି ଓ ଜଳପାନର ବ୍ୟବସ୍ଥା କରାଯାଇଛି। ସେପଟେ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ କାମ ଶେଷ ହୋଇଛି।
ଉତ୍କଳ ଦିବସରେ ପୁରୀ ସ୍ୱର୍ଗଦ୍ୱାରଠାରେ ଉଦ୍ଘାଟନ ହୋଇଛି କାଫେଟେରିଆ। ଓଟିଡିସି ପକ୍ଷରୁ ନିର୍ମାଣ କରାଯାଇଥିବା ଏହି କାଫେଟେରିଆରେ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ସହ ଚାହା, କଫି ଏବଂ ଜଳପାନର ବ୍ୟବସ୍ଥା ହୋଇଛି। ସେପଟେ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ କାମ ଶେଷ ହୋଇଛି। ଆତ୍ମୀୟ ସ୍ୱଜନଙ୍କ ଅନ୍ତିମ ସଂସ୍କାର କରିବାକୁ ଆସୁଥିବା ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଶବକୁ ସମ୍ମାନ, ସ୍ୱେଚ୍ଛାସେବୀ ଓ ସୁରକ୍ଷାକର୍ମୀ ମୁତୟନ, ପାନୀୟ ଜଳ, କାଠ ବୋହିବା ପାଇଁ ଗାଡ଼ି, ସିସିଟିଭି ସହ ବିଶ୍ରାମ ଗୃହର ବ୍ୟବସ୍ଥା ମଧ୍ୟ କରାଯାଇଛି। କ୍ୟାଫେଟେରିଆର ଉଦ୍ଘାଟନୀ ଉତ୍ସବରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ଯୋଗ ଦେଇଥିଲେ।
ଏଇଠିକୁ ପ୍ରାୟତଃ ଲୋକମାନେ ଆସିଥାନ୍ତି, ଯେଉଁମାନେ ନିଜର ଆତ୍ମୀୟ ସ୍ୱଜନଙ୍କର ଅନ୍ତିମ କ୍ରିୟା କରିବେ, ସେଇମାନେ ହିଁ ଆସିଥାନ୍ତି ଏବଂ ସେ ସମୟରେ ତାଙ୍କର ମେଣ୍ଟାଲ ଇମୋସନ୍ ବହୁତ ଡାଉନ୍ ହିଁ ଥାଏ। ତ ସେବା ମନୋବୃତ୍ତି ନେଇକରି ହିଁ ଆଜି ଓଟିଡିସି ଆଜି ଏଠାରେ ଗୋଟେ କ୍ୟାଫେଟେରିଆ ଲୋକାର୍ପଣ କରିଛି।
ଆମର ଯେଉଁ ପାୟାର ହେଉଛି 28ଟି ପାୟାର କରାଯାଇଛି। ଯେଉଁମାନେ ପଥଶ୍ରାଦ୍ଧ କରିବା ପାଇଁ ପଥଶ୍ରାଦ୍ଧ ପାଇଁ ସେପାରେଟ୍ ବିଲ୍ଡିଂ କରାଯାଇଛି ଏବଂ ସେମାନେ ଯେଉଁ ୱେଟିଂ ସେଡ୍ ବସିବେ ତା ପାଇଁ କରାଯାଇଛି ଏବଂ ସବୁ ଜିନିଷ କ୍ୟୁ ମାନେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ କରାଯାଇଛି, ଯେଉଁଠି ଗୋଟେ ସିଙ୍ଗଲ ୱିଣ୍ଡୋରେ ସେମାନେ ତାଙ୍କର ଯଦି ହରିଶ୍ଚନ୍ଦ୍ର ଯୋଜନା ନେବେ ନେଇପାରିବେ ବା ନନ୍ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ପେମେଣ୍ଟ କରିକି ନେଇପାରିବେ।
ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 5 କୋଟି ଅନୁଦାନ ଘୋଷଣା କରିବା ପରେ ଓବିସିସି ଏବଂ ଫୋନିକ୍ସ ଫାଉଣ୍ଡେସନ ପକ୍ଷରୁ ସମସ୍ତ କାମ ଶେଷ ହୋଇଛି। ପୂର୍ବରୁ 28ଟି ପିଣ୍ଡିରେ ଶବ ସତ୍କାର ହେଉଥିବା ବେଳେ ଏବେ ପ୍ରାୟ 55ଟି ଶବ ଏକକାଳୀନ ସତ୍କାର ହୋଇପାରୁଛି। 45 ଜଣ ସଂସ୍କାରକ 3 ଦଫାରେ ସେବା ଯୋଗାଉଥିବା ବେଳେ 4 ଜଣ ବ୍ରାହ୍ମଣ ପଥ ଶ୍ରାଦ୍ଧ କାମ କରୁଛନ୍ତି। ସ୍ୱର୍ଗଦ୍ୱାରରେ ଏକ ଅତ୍ୟାଧୁନିକ ପ୍ରଶାସନିକ କୋଠାରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ସେବା ସହ ହରିଶ୍ଚନ୍ଦ୍ର ଯୋଜନାରେ ସମସ୍ତ ସହାୟତା ଦିଆଯାଉଛି। ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରାଯାଇଛି।
ବ୍ୟବସ୍ଥା ଏତେ ସୁନ୍ଦର ବ୍ୟବସ୍ଥା, ତାର କିଛି ଆଉ କଳ୍ପନା ପରା ନାହିଁ, ଆର ଆଉ କିଛି ଇଏ ନାହିଁ। ଏଇଟା କିନ୍ତୁ ଏତିକି ରିକ୍ୱେଷ୍ଟ ଜଗନ୍ନାଥଙ୍କ ଦୟାରୁ ଏଇଟା କିନ୍ତୁ ରକ୍ଷଣାବେକ୍ଷଣ କେମିତି ଏଇଭାବେ ସୁନ୍ଦର କିନ୍ତୁ ରଖାଯାଉ। ଏଇଟା ହିଁ ସୁନ୍ଦର ହିଁ ଆମ ପାଇଁ, ପୁରୀ ବାସିନ୍ଦା ପାଇଁ ବହୁତ ବହୁତ ଗୋଟେ ଭଲ କଥା ତ କହିବାକୁ ଗଲେ।
ମୁଁ କେବେ ବି ସ୍ୱର୍ଗଦ୍ୱାର ଆସିନଥିଲି, ପ୍ରଥମ ଥର ପାଇଁ ଆସିଛି। ପୁରୀ ଆସିଥିଲି କିନ୍ତୁ ସ୍ୱର୍ଗଦ୍ୱାର ଆସିନଥିଲି, ପ୍ରଥମ ଥର ପାଇଁ ଆସିଛି। ମୋତେ ବହୁତ ଭଲ ଲାଗୁଛି ଏଠି। ଏଠି ସ୍ୱର୍ଗଦ୍ୱାର ଭଳିଆ ମାନେ ଶବ ପୋଡ଼ା ହେଲା ଜାଗା ଯେମିତି ଥାଏ ଥିଲା ସେମିତି ନାହିଁ, ଏଠି ଭ୍ରମଣ ସ୍ଥାନ ଭଳିଆ ଲାଗୁଛି।
ଆଗରୁ ସ୍ୱର୍ଗଦ୍ୱାରରେ ଉତ୍ତମ ବ୍ୟବସ୍ଥା ନଥିବାରୁ ନାନା ଅସୁବିଧା ହେଉଥିଲା। ଏବେ ସ୍ୱର୍ଗଦ୍ୱାର ନୂଆ ରୂପ ପାଇବା ପରେ ଭଲ ଅନୁଭୂତି ନେଇ ଫେରୁଛନ୍ତି ଶବ ସତ୍କାର ପାଇଁ ଆସୁଥିବା ବ୍ୟକ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।